Good morning, welcome to my channel My Small Lifestyle ମୋନାଲିସାରେ ଆପଣମାନଙ୍କୁ ସ୍ୱାଗତ। ଆଉ ଆପଣମାନେ କେମିତି ଅଛନ୍ତି ମୋତେ କମେଣ୍ଟ ସେକ୍ସନରେ ଲେଖିକି ନିଶ୍ଚିନ୍ତ କହିବେ। ଆଉ ଟାଇମ୍ ଏବେ ହେଇଗଲାଣି 11ଟା। ମୋର ଏବେ ବାସ୍ ଡାଲି ଆଉ ଯେଉଁ ଧୁଡ଼ୁଙ୍ଗ ଆଳୁ ଭଜା କରିଦେଇଛି। ଆଉ ଏତିକି କ'ଣ ପାଇଁ କରିଛି ନା, ହାଇ, କ'ଣ କହିବ? ତ ପୋଡ଼ି ପୋଡ଼ି। ତ ମୁଁ ଏବେ ବସିଛି ଆଉ କହିଲି ଆପଣମାନଙ୍କ ସହିତ ଟିକେ କଥା ହେଇ ପଡ଼େ। ଆଉ ମୋର ଆଜି ବହୁତ ଗୁଡ଼ାଏ କାମ ପଡ଼ିଛି। କାମ ମିନ୍ସ ମାନେ ଯେମିତିକି ପ୍ରିଭିୟସ୍ ବ୍ଲଗ୍ରେ ଯେମିତି ଦେଖିଥିଲେ କି ମୋର ଯେଉଁ କିଚେନ୍ର ଯେଉଁ ସେଲ୍ଫଟା ଯେମିତି ଦେଖାଉଥିଲି, ସବୁ ମାନେ ପାଣି ସ୍ଲିପ୍ କରିକି ଯେମିତି କ'ଣ ହେଇଛି, ମୁଁ କହୁଥିଲି ନା ଆପଣମାନଙ୍କୁ ପେପର୍ ପକେଇବି ବୋଲି। ତ ପେପର୍ ନଥିଲା, ସରିଯାଇଥିଲା। ତ ମୁଁ କହିଥିଲି କାଲି ଆଣିବା ପାଇଁ, କିନ୍ତୁ ତାଙ୍କର ମନେ ନଥିଲା। ତ ଆଜି ଆଣିଦେଇଛନ୍ତି। ତାକୁ ସବୁ ମାନେ କ୍ଲିନ୍ କରିବାର ଅଛି। ଭାବୁଛି ମେକଓଭର କରିଦେବି। ତ ସେଇଥିପାଇଁ ଜଲ୍ଦି ଜଲ୍ଦି ରୋଷେଇ ସାରିଦେଲି। କହିଲି ଆଉ ରୋଷେଇ ବାସ୍, ଆଉ କ'ଣ, ରୋଷେଇ ସାରିଦେଲି। ସେ ଭାତ, ଡାଲି ଆଉ ଭଜା କରିଦେଇଛି। ଆଉ ଆମ୍ବ ଫାମ୍ବ ଅଛି, ସେ ମିଶିକି ସବୁ ଖାଇ ହେଇଯିବ। ତ ଏବେ ମୁଁ କହିଲି ଆପଣମାନଙ୍କ ସହିତ କଥା ହେଇପଡ଼େ। ତାପରେ ମୁଁ ଆପଣମାନଙ୍କ ସହିତ ଗୋଟେ ଆଜି, ହଁ, ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ରେସିପି ସେୟାର କରିବି। ଆଉ ଯଦି ଭଲ ଲାଗିଥିବ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ କମେଣ୍ଟ କରିକି କେମିତି ଲାଗିଲା ମୋତେ କହିବେ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ତାକି ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଛାଡ଼ିବି ଆପଣମାନଙ୍କୁ ନୋଟିଫିକେସନ୍ ପହଞ୍ଚିଯିବ।
Bye.
Bye.
Good night.
Good night. ତ ମୁଁ ଏବେ ଚାଲନ୍ତୁ, ମୁଁ ଏବେ ଯାଉଛି କ'ଣ କରିବି, ତାକୁ ସେ ଗ୍ୟାସ୍ ଫ୍ୟାସ୍ ସବୁ ମୁଁ ତଳକୁ ନେଇକି ଆସିବି ଭାରି। ତଳକୁ ନେଇକି ଆସିଲେ, ତାକୁ ତଳକୁ ନେଇକି ଆସିକି ତାପରେ ମୁଁ ଆପଣମାନଙ୍କ ସହିତ, ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ମିଶୁଛି, ସେତେବେଳେ ମିଶୁଛି। ଆଉ ରେସିପିଟା ପରେ କରିବି, ତାକୁ ସବୁ କ୍ଲିନ୍ କରିଦେବି, ତାପରେ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଲାଗି ରୁହନ୍ତୁ ମୋ ସହିତ ଯୋଡ଼ିକି ରୁହନ୍ତୁ।
Good night. Bye Bye.
ନୈନା ମ୍ୟାଡ଼ାମକୁ ଅଳତା ମନ ହେଲା ଲଗେଇବା ପାଇଁ। ମ୍ୟାଡ଼ାମ ବର୍ତ୍ତମାନ ଅଳତା ଲଗେଇବେ, ନାଇଁ କି? ହୁଁ। ରହ ରହ। କ'ଣ ଲଗାଉଛୁ ଧନ?
ଅଳତା।
ଅଳତା। ରହ ରହ। ଲାଇନ୍ ପଳେଇଲା, ଆମେ ଆସିକି ବାହାରେ ନେଇନା ମୁଁ ଲାଇନ୍, ମୁଁ ଯେମିତିକି କହିଲି ଯେ ମୁଁ ଯାଉଛି ସବୁ କାମ କରିବି, କିନ୍ତୁ ଲାଇନ୍ ପଳେଇଲା। ଏଇ ଟାଇମ୍ରେ ଲାଇନ୍ ପଳେଇଲା। ତ ନୈନା ମ୍ୟାଡ଼ାମକୁ ବି ମନ ହେଲା ଅଳତା ଲଗେଇବା ପାଇଁ, ନାଇଁ ମ୍ୟାଡ଼ାମ? ର ର ର, ହଁ, ଆର ଗୋଡ଼, ଆର ଗୋଡ଼, ଆର ଗୋଡ଼, ର ର। ମୁଁ ଦି ଗୋଡ଼ ଲଗେଇ ସାରି ଆପଣଙ୍କୁ ଦେଖେଇବି। ପୁରା ଢଳିକି ରହୁଛି। ନୈନା ମ୍ୟାଡ଼ାମ ପୁରା ଏଇଟା ପୁରା ହଲେଇ ଦେଲା। ଏଇଟା ଏମିତି ହେଇଗଲା। ଏଇଟା ଠିକ୍ ଅଛି। ତ ଏଇଠି ଦେଖା, ଗୋଡ଼ ଦେଖା, ଏଇଠି ଗୋଡ଼, ଏଇଠି ଗୋଡ଼। ହଁ, ଦେଖି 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 ମାମା, ଦେଖି ଦେଖି, ଗୋଡ଼ ଦେଖି ଦେଖି। ଥାଉ ଥାଉ ଥାଉ। ହଁ, ୟାକୁ ସବୁ ମୁଁ ଏନେ ବର୍ତ୍ତମାନ ୟାକୁ ଏମିତି ଗ୍ୟାସ୍ ତ ପୁରା କ୍ଲିନ୍ ଅଛି, ୟା ଉପରେ ଗ୍ୟାସ୍ ପୋଛି ଦେଇଛି। ଦେଖିନିଅନ୍ତୁ କେମିତି ଏଗୁଡ଼ାକ ସବୁ ଏମିତି, ଏଗୁଡ଼ାକ ଏମିତି ସବୁ ଛାଡ଼ି ଯାଉଛି। ତ ମୁଁ ୟାକୁ ସବୁ ଛଡ଼େଇବି ଆଉ ସବୁ ଏଇଗୁଡ଼ାକ କରିବି। କାନ୍ଥ ଗୁଡ଼ାକ ଦେଖିନିଅନ୍ତୁ କେମିତି ପୁରା ଏମିତି ହେଇଛି। ତ ଚାଲନ୍ତୁ, ମୁଁ ଟ୍ରାଇପଡ଼ରେ ଲଗେଇଦିଏ, ତାପରେ ଆପଣମାନଙ୍କ ସହିତ ମୋର କାମ ଷ୍ଟାର୍ଟ କରିବି। କେମିତି ଛାଡ଼ୁଛି ଦେଖୁଛନ୍ତି ତ? ତ ମୁଁ ଟ୍ରାଇପଡ଼ରେ ଲଗେଇଦିଏ।
କିଛି ହଉନି ୟାକୁ, ମାନେ ଅଠା ଲଗେଇଲେ ନା ଟୋଟାଲି ଅଠା ହିଁ ଲାଗୁନି। କ'ଣ କରିବା ୟାକୁ, କ'ଣ କରାଯିବ ମୁଁ କିଛି ବୁଝିପାରୁନି। ଇଏ ମୁଁ ଭାବିଲି ପେପର ଲଗେଇକି, ମାନେ ମୋ ମନରେ ଥିଲା କି ପେପର ଲଗେଇଦେବି। ପେପର ଲଗେଇ ସାରିଲା ପରେ ଯେଉଁ କିଚେନ୍ ୱାଲ୍ ପେପର ମଗେଇଥିଲି, ମଗେଇ ଯିବି, ତାକୁ କ୍ୟାନସେଲ୍ କରିବାକୁ ପଡ଼ିବ। ଭାବିଥିଲି କିଚେନ୍ ୱାଲ୍ ପେପର ମଗେଇକି ଏଥିରେ ଲଗେଇଦେଲେ ମେକଓଭର ହେଇଯିବ, ତ କିଛି କିଛି ବି ହେଲାନି। ଯଦି ଅଠାରେ ଇଏ ମାନେ ଇଏ ବି ଗୋଟେ ପେପର ଟାଇପ୍ର ନା, ଇଏ ତ ଲାଗୁନି। ଇଏ ଦେଖ, ହାତରେ ଲାଗିଯାଉଛି। କିନ୍ତୁ କାନ୍ଥରେ ଲାଗୁନି। ଆଉ କ'ଣ କରିବା, ଏମିତି ରହିବାକୁ ଦେବା, ଦେଖିବା। ନହେଲେ ଗୋଟେ ସିମେଣ୍ଟ ଆଣିକି ତାକୁ ଟିକେ ହାଲକା କି ପ୍ଲାଷ୍ଟର କରିବାକୁ ପଡ଼ିବ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ମୁଁ ଆପଣଙ୍କ ସହିତ ଟିକେ ଛାଡ଼ିକି ମିଶୁଛି। ତ ଚାଲନ୍ତୁ, ମୁଁ ଏଠି ମେରିଗୋଲ୍ଡ ବିସ୍କୁଟ୍ କେକ୍ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଦେଖିନିଅନ୍ତୁ, ଏଠି ମୁଁ ବିସ୍କୁଟ୍ ଗୋଟେ ମେରିଗୋଲ୍ଡ ବିସ୍କୁଟ୍ ପ୍ୟାକେଟ୍ଟେ, ଚିନିକୁ ପେଷ୍ଟ କରିକି ରଖିଦେଇଛି। ଆଉ ଏଠି କ୍ଷୀର 2 କପ୍ ଲାଗିଲା, ଗୋଟେ କପ୍, ଆଉ ବେକିଂ ସୋଢ଼ା। ତ ମୁଁ ୟାକୁ ଏବେ ବର୍ତ୍ତମାନ ସବୁ ଗ୍ରାଇଣ୍ଡିଙ୍ଗ କପ୍ରେ ସବୁ ବିସ୍କୁଟକୁ ଖୋଲିକି ଗ୍ରାଇଣ୍ଡିଙ୍ଗ କପ୍ରେ ତାକୁ ଦେବି, ଖୋଲିକି ସବୁ ବାହାର କରିକି ରଖିଦେବି। ଦେଖିନିଅନ୍ତୁ, ଗୋଟେ ପ୍ୟାକେଟ୍ ପୁରା। ଆଉ ତାପରେ ତାକୁ ସବୁ ଗୁଣ୍ଡ କରିକି ଜାର୍ରେ ରଖିଦେବି। ଏଠି କପ୍ରେ ସବୁ ଗୁଣ୍ଡ କରିକି ରଖିକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଗ୍ରାଇଣ୍ଡିଙ୍ଗ କରିକି ସବୁ ଦେଖିନିଅନ୍ତୁ, ଏଠି ସବୁ ଗୁଡ଼ାକ ଗୋଟେ ପ୍ୟାକେଟ୍ ଯାକ ଭାଙ୍ଗିଦେଲି। ଭାଙ୍ଗିକି ମୁଁ ଏଠି ସବୁ କରିଦେବି ପେଷ୍ଟ। ତ ଚାଲନ୍ତୁ ଦେଖିନିଅନ୍ତୁ କେମିତି କେମିତି ମୁଁ କରୁଛି। ତ ଏଠି ମୁଁ ବିସ୍କୁଟକୁ ସବୁ ଦେଖିନିଅନ୍ତୁ ଗ୍ରାଇଣ୍ଡର କପ୍ରେ ସବୁ ପେଷ୍ଟ କରିଦେଇଛି। ଆଉ ଟିକେ ଟିକେ ଯେଉଁ ଖଦଡ଼ା ଥିଲା ସେଗୁଡ଼ାକୁ ହାତରେ ମୁଁ ମାନେ ଏମିତି ପେଷ୍ଟ କରିଦେଲି। ଏଠି ମୁଁ ଦେଇଦେଲି, ସବୁ ଗୁଡ଼ାକ ସବୁ ବାହାର କରିଦେଇଛି ମୁଁ। ଦେଖିନିଅନ୍ତୁ, ଏଠି ମୁଁ ଟିକେ ଟିକେ ଜଷ୍ଟ ଖଦଡ଼ା ରହିଲା ତ ମୋ ହାତକୁ ଯେଉଁ ଗୁଡ଼ାକ ଆସିଲା ମୁଁ ଏମିତି ହାତରେ ମଳିଦେଲି। ତ ଏଠି ମୁଁ ମଳିକି ଏଠି ଦେଇଦେବି। କ୍ଷୀର ତ 2 କପ୍ ଲାଗିଲା, ମୁଁ ଗୋଟେ କପ୍ ଆଣିଥିଲି, ପୁଣି ପରେ ଗୋଟେ କପ୍ ଆଣିଲି। କ୍ଷୀର 2 କପ୍। ଏଠି ଚିନି 3ରୁ 4 ଚାମଚ କି 5, ମିଠା ଅନୁସାରେ ଆପଣଙ୍କ ସ୍ୱାଦ ଅନୁସାରେ ଆପଣମାନେ ନିଜେ ଦେବେ। ଏଠି ମୁଁ ହିଁ ଆଉ ବେକିଂ ସୋଡ଼ା ନା ଟିକେ ମୁଁ କମ୍ ଦେଇ ଦେଇଥିଲି, ଆପଣମାନେ ଦେଲେ ଅଧିକ ଦେବେ। ବେକିଂ ସୋଡ଼ାଟା ଟିକେ କମ୍ ଥିଲା, ତ ସେଥିପାଇଁ ମାନେ ଆଉ ଟିକେ ଜଷ୍ଟ ସଫ୍ଟ ହେଇଥାନ୍ତା। ହେଇଛି ସଫ୍ଟ, କିନ୍ତୁ ବି ଆଉ ଟିକେ ହେଇଥାନ୍ତା। ଆପଣ ଅଧ ଗୋଟେ ଚାମଚ ଅଧକରୁ ଅଧିକ ଟିକେ ଦେବେ। ମୁଁ କମ୍ ଦେଇ ଦେଇଥିଲି, ଭାବିଲି କି ହେଇଯିବ ବୋଲି, କିନ୍ତୁ କମ୍ ଦେଇ ଦେଇଥିଲି। ତ ଏଠି ମୁଁ ବେକିଂ ସୋଡ଼ା ଦେଇଦେବି। ଏ ଚିନି ଦେଖିନିଅନ୍ତୁ, ଏତିକି ଦେଇଛି ମୁଁ, କିନ୍ତୁ ଆଉ ଟିକେ ଅଧିକ ଦେଇଥିଲେ ହେଇଥାନ୍ତା। କିଛି ନାହିଁ, ଟେଷ୍ଟରେ କିଛି ଫରକ ନାହିଁ, ଆପଣମାନେ ଦେଇଦେବେ ସେତିକି। ତ ଏଠି ମୁଁ 3ରୁ 4 ଚାମଚ ପାଖାପାଖି, 4 ଚାମଚ ପାଖାପାଖି ଚିନି ଦେଇ ଦେଇଥିଲି। ଆଉ ଆପଣମାନେ 3-4 ଚାମଚ ଚିନି ଦେଇଦେବେ। ଦେଖିନିଅନ୍ତୁ, ବଡ଼ ଚାମଚଟା ଟିକେ ଥିଲା, 2 ଚାମଚ ଦେଇଦେଲି। ତାପରେ ପୁଣି ଚାମଚଟେ 4 ଚାମଚ ଚିନି ଦେଇଦେବେ। ତାପରେ କ୍ଷୀରକୁ ଦେଇକି ଭଲସେ ମିକ୍ସ କରିଦେବେ।
ଏଠି ମୁଁ ବାସନ ନେଇଗଲି କେକ୍ ବେଟର୍ ଦେବା ପାଇଁ। ଆଉ ଏଠି ଦେଖିନିଅନ୍ତୁ, ତେଲ ଦେଇଦେଲି। ଆଉ ଗୋଟେ ହାତରେ କ୍ୟାମେରା ଧରିଛି ନା, ସେଥିପାଇଁ କ୍ୟାମେରାଟା ହଲୁଛି। ତ ମୁଁ ଏଠି ଆଉ ଟିକେ ତେଲ ଦେଇଦେଲି, କହିଲି ଆଉ ଠିକ୍ସେ ଧଇଲାନି ବୋଲି। ତ ମୁଁ ତାକୁ ପୁରା ଭଲସେ ତେଲକୁ ଦେଖିନିଅନ୍ତୁ, ଏଠି ମୁଁ ତେଲକୁ ପୁରା ଭଲସେ ମିକ୍ସ କରିଦେଲି। ଆଉ ଏଠି ବଟରକୁ ଦେଇଦେଲି। ତାକୁ ବର୍ତ୍ତମାନ ଏବେ ମୁଁ ଭଲସେ ସବୁ ମାନେ ବଟରକୁ ଦେଇକି ମୁଁ ଏଠି ଗରମ ପ୍ରି ହିଟ୍ରେ ଛାଡ଼ି ଦେଇଛି। 5 ମିନିଟ୍ ହେବ ଖଣ୍ଡେ ହେଇଗଲାଣି। ଲୁଣ ଗିନେ ଖଣ୍ଡେ ଦେଇକି ମୁଁ ତାକୁ ପ୍ରି ହିଟ୍ରେ ଛାଡ଼ି ଦେଇଛି। ତ ଯେମିତିକି ଦେଖିଲେ, ତ ଏଠି ଦେଖିନିଅନ୍ତୁ। ତ ଦେଖନ୍ତୁ, ପୁରା ମାନେ ପ୍ରି ହିଟ୍ରେ ପୁରା ଗରମ ହେଇସାରିଲାଣି। ଆଉ ଏଠି ମୁଁ ଦେଇଦେବି ଯେଉଁ ଷ୍ଟାଣ୍ଡ ଗୋଟେ ରଖିଦେବି ଆଉ ବାସନଟା ରଖିବା ପାଇଁ। ଆପଣମାନଙ୍କ ପାଖରେ ଯଦି ଗିନା କି କୌଣସି ଜିନିଷ ଥିବ, ଏମିତି ମାନେ ଷ୍ଟାଣ୍ଡ ଟାଇପ୍ର ରଖିଲା ପରିକା, ସେଟା ବି ଦେଇପାରିବେ। ତ ମୁଁ ଏଇଠି କେକ୍ ବେଟରକୁ ଦେଇଦେଲି। ଆଉ ଏମିତି ଅଣେଇ ହେଇଗଲା, ହାତ ତାତିଗଲା ମୋର ପୁରା। ମୁଁ ତ ତାକୁ ସବୁ ଭଲସେ ପୁରା ପୋଛିକି ରଖିଦେଉଛି। ତ ୟାକୁ ଘୋଡ଼େଇ ଦେବା 25ରୁ 30 ମିନିଟ୍ ପର୍ଯ୍ୟନ୍ତ। ତ ଆପଣ ଇଏ ଯେଉଁ ଦେଖିନିଅନ୍ତୁ, ମୋର ଏଇଠି ପୁରା କେକ୍ ରେଡ଼ି ହେଇସାରିଲାଣି। ଆଉ କେକ୍ ତ ପୁରା ହେଇଯାଇଛି, ପୁରା ରେଡ଼ି। ତ ମୁଁ ୟାକୁ ଏବେ ବାହାର କରୁଛି। ଆଉ ବାହାର କରିକି ୟାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଇଏ ତ ପୁରା ସାଇଡ଼ରୁ ଛାଡ଼ି ହିଁ ଯାଇଥିଲା, କିନ୍ତୁ ହେଲେ ବି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ଥଣ୍ଡା ହେଇସାରିଲା ପରେ ମୁଁ ତାକୁ ବାହାର କରିବି। ଆଉ ଦେଖିନିଅନ୍ତୁ, ଏଇଠି ମୁଁ ପ୍ଲେଟ୍ରେ ବାହାର କରିଦେଲି। ଟିକେ ଜଷ୍ଟ ଏଇଠି ଏମିତି ଖାଲ ଟାଇପ୍ର ହେଇଯାଇଛି, ହେଲେ ବି ଭଲ ହେଇଛି ପୁରା। ଆଉ ଟିକେ କ'ଣ ଯେଉଁ ଦେଇନଥିଲି ବେକିଂ ସୋଡ଼ା ଟିକେ ନାକୁ ଥିଲା, ଆଉ ଟିକେ ଦେଇ ଦେଇଥିଲେ ଠିକ୍ ହେଇଯାଇଥାନ୍ତା। ତ ଦେଖିନିଅନ୍ତୁ, ଏଠି ମୋର ପୁରା କେକ୍ ଆଉ ନେଇନା ଖାଇବା ପାଇଁ ପୁରା ରେଡ଼ି। ଆଉ ହେଲେ ବି ଗରମ ଅଛି, ଗରମ ହେଲେ ବି ଗରମ ଅଛି। ଆଉ ନେନା କହୁଛି, "ମାମା, ମୋତେ କାଟିକି ଦେ।" ତ ମୁଁ ଏଠି କାଟିଦେବି। ଆଉ ଦେଖିନିଅନ୍ତୁ ପୁରା କେମିତି ସଫ୍ଟ ହେଇଛି। ମଝିଟା ଜଷ୍ଟ ଟିକେ, ମଝିଟା ଏମିତି ଟିକେ ମାନେ ଏମିତି ଫୁଲା ଫୁଲା ହେଇଯାଇଛି। କିଛି ନାହିଁ, ଆପଣ ରେସିପିଟି କେମିତି ଲାଗିଲା ମୋତେ ନିଶ୍ଚିନ୍ତ କମେଣ୍ଟ କରିକି କହିବେ। ଆଉ ଟ୍ରାଏ କରିକି ଖାଆନ୍ତୁ। ମେରିଗୋଲ୍ଡ ବିସ୍କୁଟରେ ପୁରା ମାନେ ମସ୍ତ ବନୁଛି। ତ ଚାଲନ୍ତୁ, ଏଠି ମୁଁ ନେଇନାକୁ ଦେଇସାରେ, ତାପରେ ମୁଁ ଆପଣମାନଙ୍କ ସହିତ ମିଶୁଛି। ଏଠି ଦେଖିନିଅନ୍ତୁ, ପୁରା ଗରମ ଅଛି। ଦେଖିନିଅନ୍ତୁ, ପୁରା ସଫ୍ଟ ଅଛି, ସଫ୍ଟ। ଟିକେ ଖାଆନ୍ତୁ ଆଉ ମୋତେ କମେଣ୍ଟ କରିକି କହିବେ କେମିତି ଲାଗିଲା। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଆଉ ଟିକେ ପରେ ରୋଷେଇ ସରିଲା ପରେ ମିଶୁଛି। ଇଏ ଆଳୁ ଘୁଗୁନି, ରୁଟି ଆଉ ବରଗୁଡ଼ି ଭଜା ଅଛି, କିନ୍ତୁ ମୁଁ ବରଗୁଡ଼ି ଭଜା ନେବିନି, ଖାଲି ଯାହା ରୁଟିକୁ ତରକାରୀ ଖାଇବି।
ମତେ ବି ଭୋକ ଲାଗିଲାଣି।
ହଁ।
ଖାଇବି ଖାଇବି ଲୋ ମାଲୋ ମା।
ମୋର ସବୁ କାମ ସରିଲାଣି ଆଉ ଏବେ ଆମେ ଯାଉଛୁ ଖାଇବୁ। ଖାଇଦେ ଧନ। ନେନା କେକ୍ ଖାଉଛି। ଯେଉଁ ଆମେ ଖାଇବୁ ଏବେ ରୁଟି ଖାଇଦେବୁ। ଯେମିତିକି ଦେଖିଲେ, ରୁଟିକୁ ଆଳୁ ମଟର ଘୁଗୁନି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚିନ୍ତ ଜଣାଇବେ। ଆଉ ଭଲ ଲାଗିଥିଲେ ଲାଇକ୍ କରିଦେବେ, ଗୋଟେ ବଡ଼ ଲାଇକ୍ କରିଦେବେ, ସେୟାର କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ପ୍ରେସ୍ କରିବେ, ତାକି ଯେଉଁ ନୂଆ ନୂଆ ଭିଡ଼ିଓ ଛାଡ଼ିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିବ। ବାଏ ବାଏ, ଗୁଡ଼୍ ନାଇଟ୍ ସମସ୍ତଙ୍କୁ, ଗୁଡ଼୍ ନାଇଟ୍। ପୁଣି ମିଶିବା କାଲି ଆଉ ଗୋଟେ ନୂଆ ଭିଡ଼ିଓ ସହିତ।